Hello friends, welcome back to Soni Daily Life. ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବ୍ଲଗ୍ ମିନ୍ସ ସେଇ ବ୍ଲଗ୍ କଣ୍ଟିନ୍ୟୁ ଅଛି, ତ ଅଧା ମୁଁ ବଡ଼ ହେଇଯିବ ବୋଲି ଅଧାରୁ ରଖିଥିଲି, ଏବେ ସେଇଥିରୁ ଆଉ ଥରେ ଷ୍ଟାର୍ଟ କରୁଛି ଅଧାରୁ। ତ ଟାଇମ୍ ହେଉନି, ସେଥିପାଇଁ ମୁଁ ଏଡ଼ିଟ୍ କରିପାରୁନି, ସୋ that video upload କରିପାରୁନି। ଓକେ, ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କେଉଁଠି? ବଡ଼ଦାଣ୍ଡରେ। ଏଇଠୁ ମନ୍ଦିର ଦେଖାଯାଉଛି। ସବୁଠୁ ଅଧିକ ଖୁସି ଲାଗେ ଦୂରରୁ ବଡ଼ଦାଣ୍ଡରେ ଠିଆ ହେଇ ଗାଡ଼ି ଗଲାବେଳେ କି ଚାଲିକି ଗଲାବେଳେ ମନ୍ଦିରକୁ ଦର୍ଶନ କଲେ ବହୁତ ସୁନ୍ଦର ଦେଖାଯାଏ। ଯେମିତିକି ଦେଖିପାରୁଥିବେ ଆପଣ, ଏବେ ବହୁତ ଦୂରରେ ଆମେ ଅଛୁ, କିନ୍ତୁ ବହୁତ ଦୂରରୁ ହିଁ ଦେଖାଯାଉଛି ମନ୍ଦିର। ଦେଖିକି ବହୁତ ଆପଣମାନଙ୍କୁ ବି ଏଇ ସିନ୍ଟା ବହୁତ ହିଁ ଭଲ ଲାଗୁଥିବ, ସମସ୍ତଙ୍କୁ ଏମିତି ହିଁ ବହୁତ ବଢ଼ିଆ ଲାଗେ। ଦେନ୍ ଆମେ ଏବେ ମନ୍ଦିରରେ ପହଞ୍ଚିବୁ। ଦେଖନ୍ତୁ, ଓକେ, ଆଗକୁ ଆଗକୁ କ'ଣ ଭିଡ଼ିଓ ଦେଉଛି। ଅବଶ୍ୟ ଭିଡ଼ିଓ ମିନ୍ସ ବହୁତ ଭିତରୁ ତ ଆଲାଉ କରୁନାହାନ୍ତି ମୋବାଇଲ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେନ୍ ବାବୁ ଏବେ ଯାଉଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ, ପାର୍କିଂରେ ଗାଡ଼ି ପାର୍କ କରିବା ପାଇଁ। ତ ଆମେ ଯେବେ ଗଲୁ ଲାଇନ୍ରେ ଠିଆ ପାଇଁ, ଏଇଠୁ ହିଁ ଷ୍ଟାର୍ଟ କରିଥିଲୁ ଲାଇନ୍ରେ ଠିଆ ହେବା। ଆମେ ଜଷ୍ଟ ଯାଇଛୁ ତ ଲାଇନ୍କୁ, ତା ପୂର୍ବରୁ ଆଉ ଗୋଟେ ବ୍ୟାରିକେଟ୍ ଅଛି, ସେଠୁ ଲାଇନ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଗଲା ଲାଇନ୍ ତା ପୂର୍ବ ଇଏରୁ। ତ ଭାଗ୍ୟ ଭଲ ଆମେ କେମିତି ପଳେଇଥିଲୁ, ବହୁତ ଖରାରେ ଠିଆ ହେବାକୁ ଆମକୁ ପଡ଼ିଥାନ୍ତା। ଦେନ୍ ଆମେ ଚାଲିଲୁ ମନ୍ଦିର ପାଖରେ ଥିବା ସାଇଡ଼୍ରେ ଥିବା ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ଅଛି ନା, ଯେଉଁ ହେଲମେଟ୍, ବ୍ୟାଗ୍, ଚପଲ ଏଇସବୁ ରଖିବା ପାଇଁ, ମୋବାଇଲ। ତ ପ୍ରାଇଭେଟ୍ରେ ବି ବୁଝିଲେ, ପ୍ରାଇଭେଟ୍ରେ ପଇସା ଲାଗୁଥିଲା। ଆମେ କହିଲେ ଗଭର୍ଣ୍ଣମେଣ୍ଟରେ ତ ଅଛି, ଗଭର୍ଣ୍ଣମେଣ୍ଟ ସମସ୍ତେ ରଖୁଛନ୍ତି, ପ୍ରାଇଭେଟ୍ରେ ଏବେ କେହି ବି ରଖୁନାହାନ୍ତି। ତ ଆମେ ଚାଲିଲୁ, ବାବୁ ଚାଲିଲେ ବ୍ୟାଗ୍, ହେଲମେଟ୍ ହେରିକା ରଖିବା ପାଇଁ, ମୁଁ ଚାଲିଲି ଚପଲ ଆଉ ମୋବାଇଲ ରଖିବା ପାଇଁ। ଦେନ୍ ମନ୍ଦିରରୁ ଦର୍ଶନ କରି ପଳେଇ ଆସିଲୁ, ଅବଢ଼ା ଖାଇଲୁ। ଭିତରେ ତ ଆଲାଉ ନାହିଁ, ଆଉ ତ ସୁଟିଂ କରିପାରିଲିନି। ତ ଖାଇସାରିଲା ପରେ ଏବେ ବାହାରୁଛୁ ଯିବା ପାଇଁ ଘରକୁ। ଅଲମୋଷ୍ଟ 3ଟା ବାଜିଗଲାଣି। ଶଙ୍ଖ ନେବାର ଥିଲା ନା, ତ ଦେଖୁଛୁ କେଉଁଠୁ ଭଲ ଶଙ୍ଖ ମିଳିବ। ଶଙ୍ଖ ଖୋଜୁଛୁ, ଭାବୁଥିଲୁ ସି ବିଚ୍ ପାଖରୁ ଶଙ୍ଖ ନେବୁ ବୋଲି, ବଟ୍ ମାନେ ଏଇଠୁ ମିଳିଲା, ତ ଭଲ ଶଙ୍ଖ ମିଳିଲା କମ୍ ପଇସାରେ ବି, ତ ଆମେ ଏଇଠୁ ନେଇଗଲୁ। ଦେଖନ୍ତୁ, ଏଇ ଅଙ୍କଲ ଯେଉଁ ବସିଛନ୍ତି ନା, ତ ସେଇଠୁ ଆମେ ତାଙ୍କ ପାଖରୁ ଶଙ୍ଖ ନେଲୁ। ଶଙ୍ଖ ନେଇ ସାରିଲା ପରେ ଆମେ ବାହାରିବୁ କେଉଁଠିକି ନା ସି ବିଚ୍କୁ। ଓକେ, ଦେଖନ୍ତୁ, ସାର୍ ସେଠି ଗାଡ଼ି କାଢ଼ୁଛନ୍ତି। ଗାଡ଼ି କାଢ଼ିକି ଯେତେବେଳେ ନେଇକି ଆସିବେ, ଦେନ୍ ଆମେ ଶଙ୍ଖ କିଣିବୁ। ତ ଏଇ ଟାଇମ୍ରେ ଘରୁ ବି ମୋର କଲ୍ ଆସିଯାଇଥିଲା, ଘରକୁ ଯିବାର ଥିଲା ନା, ଘରେ ଆମର ମହୋତ୍ସବ ଥିଲା। ତ ସେଥିପାଇଁ ଘରୁ ଦିଦି ଆଉ ମମି ଫୋନ୍ କରିଥିଲେ। ସେଇ ଟାଇମ୍ରେ ମୁଁ କଥା ହେଉଥିଲି, ତ ସେ ମ୍ୟୁଟ୍ ବି କରିଦେଇଛି ମୁଁ। ଶଙ୍ଖ କିଣିକି ଏବେ ରିଟର୍ଣ୍ଣ କଲୁ, ମନ୍ଦିର ପଟେ ଦେଇକି ଗଲୁ। ମନ୍ଦିର ସାମ୍ନାରେ ଯେଉଁ ଗଳିଟା ଥାଏ ନା, ସେଇପଟ ଦେଇକି ଆମେ ଗଲୁ ସି ବିଚ୍କୁ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ ଦୋକାନ ଯେଉଁ ପଡ଼ିଥାଏ ନା, ମୋତେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ସବୁଠୁ ଭଲ ଲାଗେ ଜଗନ୍ନାଥଙ୍କର ଯେଉଁ ଫଟୋ ସବୁ ବିକ୍ରି ହୋଇଥାଏ ନା, ଯେଉଁ ବ୍ଲାକ୍ କଲର୍ର ଗୋଟେ ପୁରା ବ୍ଲାକ୍ରେ ଜଗନ୍ନାଥଙ୍କ ଫେସ୍ ଥିବ ଯେଉଁ, ସେଇ ଫଟୋଟା ମୋତେ ସବୁଠୁ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଯାଇଛୁ ସି ବିଚ୍। ଭଏସ୍ ବହୁତ ସ୍ଲୋ ଆସୁଥିବ ପବନରେ, ମୋବାଇଲ ତ ରହିଲା ନା ବାହାର ଭିତରେ ତ ଆଲାଉ ନାହିଁ। ଆଉ ଏତେ ଖରା ହେଉଥିଲା, ଭିଡ଼ିଓ ବି ଭଲସେ ବନେଇନି। ଦେଖନ୍ତୁ ଅବସ୍ଥା କେତେ ଖରାପ। ଆସି ସି ବିଚ୍ ପାଖକୁ ଯାଇକି ଭିଡ଼ିଓ କିଛି ଏନ୍ଜୟ କରି ମସ୍ତ ଲାଗିବ। ଇଚ୍ଛା ହିଁ ହେଉନଥିଲା ମନ୍ଦିର ଭିତରୁ ବାହାରିକି ଆସିବା ପାଇଁ। କ'ଣ କରିବା, ବାହାରିକି ଆସିବାକୁ ପାଖେ ଯାଇକି କଥା ହେଉଛି। ଏତେବେଳେ ବି ଲୋକମାନେ ଗାଧଉଛନ୍ତି ନା। ଓଟ, ଏଇ ଓଟରେ ବସିବା, ଓଟରେ ବସିବା। ହର୍ସରେ ବସିଲେ ହର୍ସ ନାହିଁ, ହର୍ସ ନାହିଁ।
ନାହିଁ, ଆସୁନି।
ସେ ଭିତରେ କେମିତି ଲାଗୁଛି? ଆଉ ବହୁତ ଗୋରା ଅଛି। ସ୍କୁଟିର ଅବସ୍ଥା ବାହାର ବାଜିଗଲାଣି। ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ମୋର ଇଚ୍ଛା ହେଉଛି ଗାଧୋଇବା ପାଇଁ, ଗାଧୋଇବା ପାଇଁ। ଦେଖାଉଛି ଏମିତି କିଛି ଦୃଶ୍ୟ ସି ବିଚ୍ର ବି ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇ ଓଟମାନଙ୍କୁ ଦେଖିକି ମୁଁ କହିଲି କି ସାର୍ଙ୍କୁ ଓଟରେ ବସିବା ପାଇଁ। ସାର୍ କହିଲେ, ଓଟରେ କ'ଣ ପାଇଁ ବସିବ, ଚାଲ ଘୋଡ଼ାରେ ବସିବ। ତ ବୁଝିଲା ବେଳକୁ ଯେଉଁ ଘୋଡ଼ାର ମାଲିକ ନା, ସେ କହିଲା କି 100 ଟଙ୍କା। ମୁଁ କହିଲି, କାମ ନାହିଁ, 100 ଟଙ୍କା ଦେଇକି ଘୋଡ଼ାରେ ବସିବ? ତ ସାର୍ଙ୍କୁ ମନା କରିଦେଲି।
ତ ଚାଲିଲୁ ଏବେ ସି ବିଚ୍ରେ ଏନ୍ଜୟ କରିବୁ, ଟିକେ ପାଣି ଛିଞ୍ଚି ହେବୁ, ବସିବୁ ସେଇଠି, ତାପରେ ଆସିବୁ। ଦେଖନ୍ତୁ ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ହଁ, ପୁରା ଏମିତି ଥାଏ ନା, ସମାନ କେତେ ବାଟ ଥାଏ।
ନା, ଓ ସେଠି ବୋଧେ ସେମିତି ଅଛି।
ହଁ, ଆମେ ଇଆଡ଼କୁ ପଳେଇଛୁ ବୋଧେ ନା କ'ଣ? ନାଇଁ ତ, ସେଇଠୁ ଇଆଡ଼କୁ ନା କୋଉଠି ପାଇପଟା ଥାଏ। କେତେ ଲୋକ।
ଦୌଡ଼ା ଦୌଡ଼ି ଇଏ ସିଏ।
ଚାଲ ବସିଯିବା, ପାଣି ଛିଞ୍ଚି ଆସୁ।
ଯାଉନ, ଆସୁଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାର୍ ରେଡ଼ି ହେଲେ ଏବେ ଯିବା ପାଇଁ। ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ପୁରା ଚାଲିଛନ୍ତି ପାଣି ଛିଞ୍ଚିବେ ବୋଲି ଟିକେ ସମୁଦ୍ର ପାଣି। କେତେ ରଙ୍ଗ କାଢ଼ିବେ ଦେଖନ୍ତୁ। ଏମିତି ଡର ବାବୁଙ୍କର ପାଦ ବୋଧେ ଦେଖିଲେ ଡେଉଁଛନ୍ତି ଖାଲି, ଏମିତି ଘଣ୍ଟାଟେ ଜମ୍ପ କରିବେ ଯେ କହିବାର କଥା ନାହିଁ। ତାପରେ ପାଣି ଛିଞ୍ଚି କେତେବେଳେ କି ଆସିବେ ଦେଖନ୍ତୁ। ବଡ଼ଟେ ଆସିଲା। ସାରେ ଚପଲ ପିନ୍ଧିବେ ବୋଲି ପିନ୍ଧି ପାରୁନାହାନ୍ତି, ଦେଖନ୍ତୁ ଲହଡ଼ି ଆସିକି। ମୋ ଉପରେ ଚିଲେଇବେ, ନିଜେ ମାନେ ଷ୍ଟାଇଲ୍ ମାରିକି ଫଟୋ ପୋଜ ଦେଇଦେବେ। ହଁ, ମୋ ମନ, ମୁଁ ଯେତେବେଳେ ଉଠେଇବି, ତମର କ'ଣ ଯାଉଛି? ମୁଁ ଯେତେବେଳେ କହିବି ରେଡ଼ି, ସେତେବେଳେ ଫଟୋ ଉଠାବ, ହେଲା? ସେଠି ପୋଜ ଦିଅ, ଏକଡ଼କୁ ବୁଲ। ସିଏ କି ଷ୍ଟାଇଲ୍? ସିଧା ଠିଆ ହୁଅ। କିଛି ବି ଫଟୋ ଉଠିନି, ସବୁ ଭିଡ଼ିଓ ହେଇଛି। ତ ଫ୍ରେଣ୍ଡସ୍, ଆମ ବୁଲା ସରିଲା, ଆମେ ଚାଲିଲୁ ଏବେ ଘରକୁ। ଖରାରେ ବୁଲିବା ବହୁତ ହେକ୍ଟିକ୍, ଫିର୍ ବି ପବନ ହେଉଛି ବୋଲି ଏତେଟା ଜଣାପଡ଼ୁନି। ଅବସ୍ଥାରେ ଜାଣିପାରୁଥିବେ ବାହାରିକି ଆସିଲୁ କେମିତି, ଏବେ କେମିତି ହେଇଛି ଚେହେରା। ତ ଓକେ, ଆମେ ଘରେ ପହଞ୍ଚି କଥା ହେଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସି ବିଚ୍ ପାଖରେ ନା ଗୋଟେ ପାର୍କ ଭଳିଆ ଗୋଟେ ହେଇଛି। ତ କିଛି ବାଟ ଆସିଲା ପରେ ଦେଖିବେ ରେଜର୍ଟ କ'ଣ ରିଜର୍ଟ, ସରି, ରିଜର୍ଟ ପରିକା ଗୋଟେ କ'ଣ ହେଇଛି। ତ ଆମେ ତା ଭିତରକୁ ଗଲୁ। ଟିକେଟ୍ କରିକି ଯିବେ ଯଦି ଗାଧୋଇବାର ଥିବ କି କିଛି ସମୟ ରହିବାର ଥିବ, ତା ୱାଇଜ୍ ଟିକେଟ୍ ଅଲଗା ଅଲଗା ଅଛି। ତ ଦେଖନ୍ତୁ, ବଡ଼ ବଡ଼ ହୋଟେଲ୍ ଅଛି, ବାହାଘର ଫାହାଘର ବି ସେଠି ହେଉଛି। ତ ସେ କିଛି ପାର୍ଟ ନେଇକି ସେ ବିଚ୍ର ତ ତାକୁ ବହୁତ ବଢ଼ିଆ ସେ ଗୋଟେ ମାନେ ଗଛ ଫଛ ଲଗେଇକି ବହୁତ ବଢ଼ିଆ କରିଛନ୍ତି। ଦେଖନ୍ତୁ ତା ଭିତର ସିନ୍ ଏମିତି କିଛି ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଏମିତି ଯେଉଁ ଛୋଟ ଛୋଟ ଗଛ ଭଳିଆ କ'ଣ ଏଇଟା ମୁଁ ଜାଣିନି, ତାକୁ ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ବାବୁ କହିଲେ ମୋର ଏଇଠି ଗୋଟେ ଫଟୋ ଉଠା। ତ ଦେଖନ୍ତୁ ସେ କେମିତିକା ପୋଜ୍ ଦେବେ। ଦେଖନ୍ତୁ, ବହୁତ କଟେଜ୍ ବଢ଼ିଆ ଛୋଟ ଛୋଟ ବନା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏମିତି ଦୁଇ କଡ଼ ବାଉଁଶ ଦିଆ ହେଇକି ବହୁତ ସାଇଜ୍ରେ ଗଛ ସବୁ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ମୋ ଗୋଡ଼ ହାତ ସେତେବେଳେ ବି କ'ଣ ହେଇଗଲାଣି। ଆଉ ବାବୁ ଘରକୁ ଯିବାକୁ ଆମର ଫୋନ୍ ଆସିଥିଲା ନା, ମନା କଲେ, କହିଲେ ନାଇଁ, ମୋତେ ମିଛରେ କହିଲେ କି ନାଇଁ ଯିବାନି। ତ ମୋର ବହୁତ ରାଗ ହେଇଗଲା, ଚିଡ଼ିଗଲି, ରାଗିଗଲି, ରାଗିକି ଆଉ ଗଲିନି ମାନେ ମାନେ ବୁଲିବା ପାଇଁ। ମୋର ମୁଁ ସେଇଠି ଗୋଟେ ଛୋଟ ଛୁଆଙ୍କ ଚିଲଡ୍ରେନ୍ ପାର୍କ ଭଳିଆ ହେଇଛି ଛୋଟ ଛୁଆଙ୍କ ପାଇଁ, ତ ସେଇଠି ମୁଁ ବସିଲି ରାଗିକି। ସିଏ ତାଙ୍କର ଯାଇକି ନିଜେ ନିଜେ ସୁଟିଂ କରିଛନ୍ତି ଚାରିଆଡ଼େ। ଦେଖନ୍ତୁ, ନିଜେ ବହୁତ ବାଟ ଯାଇ ବୁଲି ବୁଲି ଆସିକି ତ ତିନି ଚାରିଟା ହୋଟେଲ ବୋଧେ, ବଡ଼ ବଡ଼ ହୋଟେଲ, ସିଏ ମିଶିକି ସେ ସି ବିଚ୍କୁ ଅଧା ଅଧା ବୋଧେ ଏମିତି କରିକି ସଜେଇଛନ୍ତି କି କ'ଣ, ମୁଁ ଠିକ୍ସେ ଜାଣିନି। ତ ସିଏ ତା'ର ବୁଲି ବୁଲି ଦେଖିକି ସୁଟିଂ କରିକି ଆଣିଛନ୍ତି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ହେଇଛି ସିନ୍ ଏମିତି କିଛି। ତ ଫ୍ରେଣ୍ଡସ୍, ଆମେ ପୁରୀରୁ ଫେରିଲା ବେଳେ ତ ବାବୁସାନ ସେଇଠି ରୋଡ଼ରେ ସୁଟିଂ କରୁଥିଲା, ହିରୋ ବାବୁସାନ। ତ ସେଇଠି ଦେଖନ୍ତୁ, ଯାଉଛନ୍ତି ଗାଡ଼ିରେ ବସିବା ପାଇଁ। ଦେନ୍ ଆମେ ଘରକୁ ଆସିଗଲୁ। ଦେଖନ୍ତୁ, ଘରେ ଆମର ଏଠି ପୂଜା ଶେଷ ହେଲାଣି। ତ ଘର ପାଖରେ ଚାରି ପାଞ୍ଚ ଜଣ ଆସି କୀର୍ତ୍ତନ କରନ୍ତି ପୂଜା ସରିଲା ପରେ। ତ ରାତି 10ଟା ହେଇଗଲାଣି, ତ ଭିଡ଼ିଓକୁ ବି ଏଇଠି ରଖିବା। ଦେଖା ହେବା ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଥିବେ, ସିଓର ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଫ୍ରେଣ୍ଡ। ଦେଖନ୍ତୁ, ଆମ ପୂଜା ଏଣ୍ଡ ହେଲା। ଏଠି ଲାଷ୍ଟ ଖଇ ବି ବୁଣା ହୁଏ। ମୋ ଭଉଣୀର ପୁଅ ସେଠି ଦେଖନ୍ତୁ, ଆଉ ବାପା ଆଉ ଏମାନେ ସବୁ କୀର୍ତ୍ତନ କରୁଛନ୍ତି। ଆଉ ଭିଡ଼ିଓଟା ବନେଇ ପାରିଲିନି। ଆମ ଗାଁ ଠାକୁରାଣୀଙ୍କ ପାଖରେ ଭୋଜି ହୁଏ, କୀର୍ତ୍ତନ ହୁଏ, ସେ ଭିଡ଼ିଓଟା ମୁଁ ବନେଇ ପାରିଲିନି, ସେଥିପାଇଁ ସରି। କାରଣ ପୁରୀରୁ ଦିନଯାକ ବୁଲାବୁଲି କରି ଖରାରେ ବହୁତ ହିଁ ଟାୟାର୍ଡ଼ ଥିଲୁ, ତ ଭିଡ଼ିଓ ବନେଇ ପାରିଲିନି। ତ ଦେଖିବା ଆଉ କେବେ ଯୋଗ ପଡ଼ିଲେ, ନେକ୍ସଟ ଯଦି ହେବ ମୁଁ ଭିଡ଼ିଓ କରିକି ଦେବି। Okay friends, please, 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 ଆଜି ଖରାରେ ଏତେ ବୁଲିଛୁ ଯେ ବହୁତ କଷ୍ଟ କରି ଭିଡ଼ିଓଟା ହେଇଛି। ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଓକେ, ଦେଖନ୍ତୁ, ଏମାନେ ପୁଣି ଚାଲିଲେ ଠାକୁରାଣୀ ପାଖକୁ, ସେଇଠି ଆମର କୀର୍ତ୍ତନ ଶେଷ ହେବ। ଓକେ, ରଖୁଛି, ବାଏ।